अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଏଗେନଷ୍ଟରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଇନ୍ସପେକ୍ଟର। ମୁଁ ତ ଏ ଲୋକମାନଙ୍କୁ ଆମ ଘରର ପାଣି ପାଇପ୍ ସଜାଡ଼ିବା ପାଇଁ ଟଙ୍କା ଦେଇଥିଲି, ଆଉ ସେମାନେ ହେଉଛନ୍ତି ଏଇ ଲୋକ ଯାହାଙ୍କୁ ମୁଁ ବି ଖୋଜିକି ଏପର୍ଯ୍ୟନ୍ତ ପାଉନି।
ବସନ୍ତୁ ବସନ୍ତୁ।
ଦେଖିକି ବସ।
ମୋ ଉପରେ ପ୍ରିୟା ଆଟାକ୍ କରିଛି, ତା ଏଗେନଷ୍ଟରେ ମୁଁ ରିପୋର୍ଟ ଲେଖିବାକୁ ଆସିଛି।
ଆପଣ ଏମିତି କହିଦେବେ ଆଉ ମୁଁ ତାଙ୍କ ଏଗେନଷ୍ଟରେ ରିପୋର୍ଟ ଲେଖିଦେବି? ଆପଣ ପ୍ରଥମେ ମୋତେ କୁହନ୍ତୁ, ଆପଣ କେଉଁ ବେସିସ୍ରେ ଏଇଟା କହୁଛନ୍ତି କି ପ୍ରିୟା ମ୍ୟାଡ଼ାମ୍ ଆପଣଙ୍କ ଉପରେ ଆଟାକ୍ କରିଛନ୍ତି? ଯେଉଁ ଲୋକ ଆପଣଙ୍କୁ ଆଟାକ୍ କରିଥିଲେ, ଆପଣ କ'ଣ ପ୍ରିୟା ମ୍ୟାଡ଼ାମକୁ ତାଙ୍କ ସହିତ ସ୍ପଟରେ ଦେଖିଛନ୍ତି?
ତାର ଏତେ ସାହସ, ସିଏ ସାମ୍ନାରେ ମୋ ଉପରେ ଆଟାକ୍ କରିବ? ସେଇଥିପାଇଁ ତ ଦୁଇଟା ଗୁଣ୍ଡା ଲଗେଇଛି। ଏଇ ଗୁଣ୍ଡା ମାନେ ମୋର ଅବସ୍ଥା କରିଛନ୍ତି।
ଯଦି ଗୁଣ୍ଡା ଆଟାକ୍ କରିଛନ୍ତି, ତାହେଲେ ଆପଣ ପ୍ରିୟା ମ୍ୟାଡ଼ାମଙ୍କ ନାଁ କ'ଣ ପାଇଁ କହୁଛନ୍ତି?
ଏ ଇନ୍ସପେକ୍ଟର, ମୁଁ ଭଲ ଭାବରେ ଜାଣିଛି ତମର ସେ ପ୍ରିୟା ଭଉଣୀ ସାଙ୍ଗରେ କ'ଣ ଚକର ଚାଲିଛି, ଆଉ ସେଇଥିପାଇଁ ପ୍ରିୟା ଏଗନେଷ୍ଟରେ ରିପୋର୍ଟ ଲେଖିବାକୁ ତମେ ଚାହୁଁନ। କିଛି କଥା ନାହିଁ, ମୁଁ ତମ ଉପର ଅଫିସରଙ୍କୁ ଯାଇ ସବୁ କଥା ଜଣେଇବି।
ଫାଲତୁ କଥା ବନ୍ଦ କରନ୍ତୁ। ଯଦି ଆପଣଙ୍କ ପ୍ରିୟା ମ୍ୟାଡ଼ାମଙ୍କ ଏଗେନଷ୍ଟରେ କିଛି ପ୍ରମାଣ ଅଛି, ସେଇଟା ମୋତେ କୁହନ୍ତୁ।
ସେଇଟା ଆପଣଙ୍କ କାମ, ଆପଣ ଇନଭେଷ୍ଟିଗେସନ କରନ୍ତୁ, ଜାଣିପାରିବେ। ମୁଁ ପୁରା ସିଓର ପ୍ରିୟା ସେ ଗୁଣ୍ଡା ଲଗେଇକି ମୋର ଅବସ୍ଥା କରିଛି, କାହିଁକିନା ଗୀତାଞ୍ଜଳି ହୋଟେଲଟା ହେଉଛି ଏବେ ମୋର, ଆଉ ସେ ପ୍ରିୟା ତାକୁ କବ୍ଜା କରିବାକୁ ଚାହୁଁଛି।
ବାଇକ୍ ନମ୍ବରରୁ ବାଇକ୍ କାହା ଜଣାପଡ଼ିଲା ସାର୍। ପାଖ ମାର୍କେଟରେ ଥିବା ATM ବାରରେ ଯେଉଁ CC camera ଲାଗିଛି, ତା ଫୁଟେଜରେ ସେମାନେ ଆସିଥିବା ଦେଖାଯାଇଛି। ଏଇ ନିୟମ ଦେଖନ୍ତୁ।
ହଁ, ଏଇ ଦି ଜଣ, ଏଇ ହେଲମେଟ, ଏଇ ଦି ଜଣ ମୋ ଉପରେ ଆଟାକ୍ କରିଥିଲେ, ମାରିକି ପୁରା ମୋ ମୁଣ୍ଡ। ଏଇ ଦି ଜଣ। ଦେଖିଲେ ସାର୍, ମୁଁ କହୁଥିଲି ନା ପ୍ରିୟା କେମିତି ସେମାନଙ୍କୁ ଟଙ୍କା ଦଉଛି। ଦେଖିଲେ, ପ୍ରିୟା ସେ ଦିଟାକ ଗୁଣ୍ଡା ଲଗେଇକି ମୋର ଏ ଅବସ୍ଥା କରିଛି, ମାରିକି ପୁରା ମୋ ମୁଣ୍ଡ।
ସତରେ କ'ଣ ପ୍ରିୟା ମ୍ୟାଡ଼ାମ ଦେବରାଜଙ୍କ ଉପରେ ଆଟାକ୍ କରିଥିଲେ? କିନ୍ତୁ କାହିଁକି ଏମିତି ସେ କ'ଣ ପାଇଁ କରିବେ?
ଇଏ ୟାକୁ ଜେଲ ପଠାଅ। ଇଏ ଗୁଣ୍ଡା ଲଗେଇକି ମତେ ମାରିବାକୁ ଚେଷ୍ଟା କରିଥିଲା। ମରିଗଲୁ। ଇଏ ମୋ ଟଙ୍କା ଦେବାକୁ ଚାହୁଁନି, ସେଇଥିପାଇଁ ମତେ ଜୀବନରୁ ମାରିଦେବାକୁ ଚାହୁଁଛି।
ଏସବୁ ମିଛ। ଲୋକ ଲଗେଇ କାହାକୁ ମାରିବା ଆଉ ଆଟାକ୍ କରିବା, ଏସବୁ ହେଉଛି ୟାଙ୍କ କାମ, ମୋର ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।